ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଏବେ ଚିନ୍ତାରେ। ତେବେ ଗଜପତି ଜିଲ୍ଲାର ଚାଷୀ ଏବେ ହତାଶ ହୋଇ ବସିଛନ୍ତି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଫେଙ୍ଗାଲ ସୃଷ୍ଟି ହୋଇଛି। ଗତ 2 ଦିନ ହେଲାଣି ଝିପିଝିପି ବର୍ଷା ଲାଗି ରହିଛି। ଚାଷୀଙ୍କ ଧାନ ଅମଳର ସମୟ ହୋଇଥିବା ଯୋଗୁଁ ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷ ସାରା ଚାଷୀଟିଏ ଖରା, ବର୍ଷା, ଶୀତରେ ବହୁ କଷ୍ଟ ସହି ଧାନ ଚାଷ କରିଥାଏ। ବର୍ଷା ଯୋଗୁଁ ଚାଷୀଙ୍କ ଅମଳ ଧାନ ହେଉ କି କଟା ଯାଇନଥିବା ଧାନ ହେଉ, ବର୍ଷାରେ ଭିଜିଗଲା। କିଛି ଚାଷୀ ଧାନ କାଟି ଘରକୁ ଆଣିଥିବା ବେଳେ ଆଉ କିଛି ଜଣ ଚାଷୀ ଧାନ କାଟି କଳେଇ ଖଳାରେ ଗଦା କରିଛନ୍ତି। କିଛି ଜଣ ଚାଷୀ ଧାନ କଟା ଆରମ୍ଭ କରିନାହାନ୍ତି। ହେଲେ ବର୍ଷା ହେଉଥିବାରୁ ଚାଷୀର ବର୍ଷଯାକର ଧାନ ବର୍ଷାରେ ଭିଜିଗଲା। ହେଲେ ଚାଷୀ ସେଥିପାଇଁ ଚିନ୍ତାରେ ରହିଛି। ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଏବେ ଝିପି ଝିପି ବର୍ଷା ଲାଗି ରହିଛି। ମେସିନରେ କଟାଯାଇଥିବା ଧାନ ଏବେ ଖଳାରେ ପଡ଼ି ରହିଛି। ତା ଉପରେ ପାଲ ଘୋଡ଼େଇ ଚାଷୀ ଖଳାରେ ଜଗି ବସିଛି। ତେବେ ଅଦିନିଆ ବର୍ଷା ଚାଷୀଙ୍କୁ କାଳ ସାଜିଛି। ବର୍ଷ ସାରା ପରିଶ୍ରମ ବର୍ଷାରେ ଭିଜିଲେ ଚାଷୀ କ'ଣ କରିବେ ବୋଲି ଚିନ୍ତାରେ ବସିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।